ସବୁଦିନ ପାଇଁ ତମେ ମତେ ଭୁଲି ଯାଅ।
ପରେ
ମୋ ବାହାଘର ଅନ୍ୟତ୍ର ଠିକ ହେଇସାରିଛି। ତମେ ଏଠୁ ଚାଲି ଯାଅ ଜିତ୍। ଯେତେ ଶୀଘ୍ର ପାରୁଛ ତମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ମିଛ, ମିଛ କହୁଛ ତମେ। ଏପରି ତମେ ଯାହା କହୁଛ ସବୁ ମିଛ। ତମ ଆଖି କହୁଛି ତମେ ମିଛ କହୁଛ, ତମ ଓଠ କହୁଛି ତମେ ମିଛ କହୁଛ। ଏପରି କହିଦିଅ, ତମେ ଯାହା କହୁଛ ସବୁ ମିଛ। ତମେ ମୋ ସହିତ ଜୋକ୍ କରୁଛ ନା ପରି? ଆରେ କିଛି କହୁନ କାହିଁକି?
ଭଦ୍ରକୁ ଯିବ ନା ଦରୱାନ ଡାକି ତମକୁ ଧକ୍କା ଦେଇ ଏଠୁ ବାହାର କରିଦେବି?
ପରି, ସାବାସ ତମେ ପ୍ରେମିକା, ସାବାସ। ହେ ନାରୀ, ତୋର କେତେ ରୂପ, କେତେ ରଙ୍ଗ, କେତେ କାହାଣୀ। ଚାଲିଯିବି ପରି, ଚାଲିଯିବି, ହେଲେ ଯିବା ପୂର୍ବରୁ ତମ ପାଇଁ ଆଣିଥିବା ଏ ଶଙ୍ଖା ଶାଢୀ ଏଇଠି ରହିଲା। ଯୋଉଦିନ ଶୁଣିବ ଜିଟା ମରି ଯାଇଛି ବୋଲି,
ଜିତ୍!
ଏ ଶଙ୍ଖା ଶାଢୀକୁ ନେଇ ମୋ ସମାଧିରେ ଦେଇ ଆସିବ।
ନାଇଁ ଜିତ୍, ଜିତ୍, ମୋ କଥା ଶୁଣ ଜିତ୍।
ଆସୁଛି ମ୍ୟାଡାମ। ହେ ନାରୀ, ତୋର କେତେ ରୂପ, କେତେ ରଙ୍ଗ, କେତେ କାହାଣୀ। ଚାଲିଯିବି ପରି, ଚାଲିଯିବି, ହେଲେ ଯିବା ପୂର୍ବରୁ ତମ ପାଇଁ ଆଣିଥିବା ଏ ଶଙ୍ଖା ଶାଢ଼ୀ ଏଇଠି ରହିଲା। ଯୋଉଦିନ ଶୁଣିବ ଏ ଜିଟା ମରିଯାଇଛି ବୋଲି, ଏ ଶଙ୍ଖା ଶାଢ଼ୀକୁ ନେଇ ମୋ ସମାଧିରେ ଦେଇ ଆସିବ। ଆସୁଛି ମ୍ୟାଡ଼ାମ, ଆସୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଧାକୁଲେଇ, ଜୟ ମା ତାରିଣୀ, ଜୟ ମା ଶାରଳା। ମୋ ନାଁ ହେଉଛି ଦିବ୍ୟ ସିଂ ରାଉତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ବ୍ଲକ କେରେଡ଼ାଡ଼ ଗ୍ରାମର। ମୁଁ ରାଜାରାଣୀ ରଙ୍ଗମଞ୍ଚର ଗୋଟେ ଛୋଟ କଳାକାର।
ଆଜି ଏଇ ଯେଉଁ ଯାତ୍ରା ପାର୍ଟି ହେଉଛି, ଆପଣଙ୍କର ଏଇ ଯାତ୍ରାରେ କ'ଣ କ୍ୟାରେକ୍ଟର ଅଛି?
ଇଏ ବହିରେ ଯାଜପୁରିଆ ବନ୍ଧୁରେ ମୋର ପଜିଟିଭ୍ କ୍ୟାରେକ୍ଟର, ବହୁତ ଭଲ କ୍ୟାରେକ୍ଟର ବି ଦେଇଛନ୍ତି। ଆଉ ବହୁତ ବହି ବହୁତ ଭଲ ହେଇଛି। ଆଉ ବହି ଆପଣମାନେ ଦେଖିଲା ପରେ ପୁରା ଅନୁଭୂତି କରିବେ, ପୁରା ହାର୍ଟ ଟଚିଂ ବହି। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ। ଆଉ ବହୁତ ବଢ଼ିଆ ସିକ୍ୱେନ୍ସ ରହିଛି ବହିରେ।
ଆପଣ ଏଇ ଯେଉଁ ଯାତ୍ରା ଜଗତକୁ କେମିତି ଆସିଲେ?
ଯାତ୍ରା ଜଗତରେ ମୁଁ ଆସିଥିଲି ଜଣେ ଭାଇ କଣ୍ଟାକ୍ଟ ଥ୍ରୁରେ ଟୁକୁନା ବାବୁ ସହିତ କଥା ହେଲି। ପ୍ରଥମ ଷ୍ଟେଜ୍ ମୋର ଟୁକୁନା ବାବୁ ମୋତେ ଚାନ୍ସ ଦେଇଛନ୍ତି। ଟୁକୁନା ବାବୁ, ଲିପି ଅପା, ତାଙ୍କ ୱାଇଫ୍ ଲିପି ଅପା ଆଉ କୁନାଲ ବାବୁ, ସବୁ ପ୍ରଯୋଜକ ମାନେ ସମସ୍ତେ ମୋତେ ଚାନ୍ସ ଦେବାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏମିତି ବି ଏତେ ଚାନ୍ସ ଦେଇଛନ୍ତି, ସବୁ ପ୍ରତ୍ୟେକ ବହିରେ ମୋତେ ପାର୍ଟ ଦେଇଛନ୍ତି ନା। ତାଙ୍କର ଦୃଢ଼ ବିଶ୍ୱାସ କି ପିଲା କରିବ। ଆଉ ମୋର ବି ବହୁତ ଭଲ ପାଇବା ତାଙ୍କ ପ୍ରତି ଅଛି। ସେ ପ୍ରଭୁଙ୍କ ଜଗନ୍ନାଥଙ୍କ ହିସାବରେ ମୁଁ କାମ କରି ଚାଲିବି।
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ ଆପଣ?
ମୁଁ ଯାତ୍ରାକୁ ଆସିବା ପୂର୍ବରୁ ବହୁତ ମାନେ ପ୍ରୋବ୍ଲେମ୍ ଥିଲା ମୋ ଘର। ମୋର ବାବା ନାହାନ୍ତି, ମୋର ଉପରେ ଦୁଇ ଭଉଣୀ, ଦୁଇ ଭଉଣୀକି ମ୍ୟାରେଜ୍ କରିକି ତାଙ୍କୁ ତାଙ୍କ ଭଲ ମନ୍ଦ କରିକି, ଆଉ ଘରେ ମୋ ମାଆ ଏକେଲା। ମୁଁ ପାଣି ପାଇପ୍ କାମ ହିଁ କରୁଥିଲି।
ପାଣି ପାଇପ୍ କାମରୁ ଯାତ୍ରାକୁ ଆସିବାକୁ କେମିତି ମନ ହେଲା?
ଆକ୍ଚୁଆଲି ମୋର ଇଚ୍ଛା ତ ବହୁତ ମାନେ ଛୋଟବେଳୁ ଅଛି। 12-13 ବର୍ଷ ବୟସରୁ ମୁଁ ମାନେ କଳା ପ୍ରତି ବହୁତ ଭଲ ପାଇବା ଥିଲା। ଏମିତି ବି ସିରିଏଲ୍ ଫିରିଏଲ୍ରେ ବି ଆସିଥିଲା, ଜଣେ ସାଙ୍ଗ ହେରିକା କରନ୍ତି କି ଯାଇ ସିରିଏଲ୍ରେ ମିଶିଯା, କିନ୍ତୁ ସେତେବେଳେ ସିଚୁଏସନ୍ ଠିକ୍ ନଥିଲା। ମୁଁ ଯେ ସିରିଏଲ୍କୁ ଯାଇଥାନ୍ତି ପଳେଇ ସେ ଟାଇମ୍ରେ ତ ମୋ ଘର ଉପାସ ପଡ଼ିଯାଇଥାନ୍ତେ। ଆଉ ବର୍ତ୍ତମାନ ଡେଟ୍ରେ ଯାତ୍ରାରେ ଭାଇ ଆଣିକି ରଖିଛନ୍ତି, ମୋ ପରିବାର ଚଳିଲା ଭଳିଆ ପଇସା ଦେଉଛନ୍ତି। ନୂଆ ହେଇକି ବି ମୋ ଘରକୁ ସେମାନେ ବହୁତ ହେଲ୍ପଫୁଲି କରୁଛନ୍ତି। ଆଉ ମୋର ବହୁତ ଖୁସି ଭାଇମାନଙ୍କ ଉପରେ। ଆଉ ପାଣି ପାଇପ୍ ଜଗତରୁ ଏଇଟା ପାଣି ପାଇପ୍ କାମ ଏଇଆ ଯେ ବଞ୍ଚିଛି ସେଥିରେ, କିନ୍ତୁ ମୋର ପ୍ରଫେସନାଲ୍ ଏଇଟାକୁ ମୁଁ ଭାବି ନେଇଥିଲି କି ମୁଁ ଗୋଟେ କଳାକାର ହେବି ବୋଲି, ସେଥିପାଇଁ ଯାତ୍ରା ଜଗତରୁ ଆସି ପହଞ୍ଚିଛି।
ଆଗରୁ କେବେ କୋଇ ଗାଁ ରଙ୍ଗ, ଗାଁ ମଞ୍ଚ କି ଛୋଟ ମୋଟ ମଞ୍ଚରେ କାମ କରିଛନ୍ତି ନା ଡାଇରେକ୍ଟ ଏଇଠି?
ନାଇଁ, କାମ କରିନି ଆଜ୍ଞା। ଡ୍ରାମା ଗାଁରେ ଡ୍ରାମା ହୁଏ, ବହୁତ ଥର ଚେଷ୍ଟା କରିଛି ଡ୍ରାମା କରିବାକୁ, କିନ୍ତୁ ସେତେବେଳକୁ ସମୟ ହୁଏନି। ମାନେ ଯେତେବେଳେ ଡ୍ରାମା କରିବା ବୟସରେ ମୁଁ ପଶିଗଲି କାମରେ, ପାଣି ପାଇପ୍ କାମରେ ପଶିଗଲି। ଆଉ ଯେତେବେଳେ ଏନ୍ଜୟ ବୟସରେ ମୁଁ ସେଥିରୁ ଶ୍ରେଣୀ ମାରୁଥିଲି, ବାଡ଼ଉଥିଲି। ଆଉ ବର୍ତ୍ତମାନ ଯେତେବେଳେ ମୋର ଯାତ୍ରା ଲାଇନ୍କି ଆସିଲି, ବହୁତ ଲୋକ ଗୋଟେ ଲୋକଙ୍କର ଭଲ ପାଇବା ଆଉ ଗୋଟେ ହେଉଛି ନିଜର ଯେଉଁ କନଫିଡେନ୍ସ ବହୁତ ବଢ଼ିଆ ଅଛି ମୋ ଲାଇଫ୍ରେ ବର୍ତ୍ତମାନ ପୁରା ଠିକ୍ଠାକ୍।
ଆପଣ ଯେଉଁ ଏବେ ଯାତ୍ରା କରୁଛନ୍ତି, ଆପଣ ଡାଇରେକ୍ଟ ପାଣି ପାଇପ୍ କାମ କରୁଥିଲେ, ଆସିକି ଯାତ୍ରା କରୁଛନ୍ତି, ଆପଣ ଠିକ୍ ଭାବରେ ନିଭେଇ ପାରୁଛନ୍ତି ଚରିତ୍ର ଗୁଡ଼ାକ ଆପଣଙ୍କୁ ଲାଗୁଛି?
ମୁଁ ଯାତ୍ରା ନେଇକି ବହୁତ ଆଗ୍ରେସିଭ୍। ଯାତ୍ରାରେ ମୋତେ ଯେକୌଣସି କ୍ୟାରେକ୍ଟର ଦେଇଛନ୍ତି, ମାନେ ପ୍ରତ୍ୟେକ ବହିରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି। ଭାଇ ବି ସେକେଣ୍ଡ ହିରୋ ରୋଲ୍ ବି କରୁଛି। ଆଉ ସବୁବେଳେ ମୁଁ ଚେଷ୍ଟା କରୁଛି ବେଷ୍ଟ ଦେବା ପାଇଁ। ଆଉ ମୋର ନିଜସ୍ୱ ଗୋଟେ ଭରସା ଅଛି ଯେ ମୁଁ କରିପାରିବି ବୋଲି।
ଆଉ ଭାଇ ବି ଟୁକୁନାବୁ, ଲିପି ଅପା ବହୁତ ସପୋର୍ଟିଂ ଦେଲା ଭିତରେ ଯେଉଁ ସିନ୍ ପ୍ରୋବ୍ଲେମ୍ ହୁଏ ବି କି ଏ ଜିନିଷ ଏଇଭଳିଆ, ଯେମିତି ବଡ଼ ଭାଇ ବଡ଼ ଭାଉଜ ଯେମିତି ବୁଝାନ୍ତି, ସେମିତି ବୁଝେଇକି ମୋତେ ପଠାଉଛନ୍ତି। ଆଉ ବଢ଼ିଆ ହେଉଛି, ଆଉ ଆଗକୁ ବି ବଢ଼ିଆ କରିବି।
ଯାତ୍ରାକୁ ଆସିଲେ, ଯାତ୍ରା ଆଗରୁ ଦେଖନ୍ତି ଆପଣ?
ହଁ, ଯାତ୍ରା ଦେଖେ।
ଯାତ୍ରାରେ କାହାକୁ ଆପଣ ପସନ୍ଦ କରନ୍ତି, ହିରୋ, ହିରୋଇନ୍ କି ଭିଲେନ୍?
ହିରୋ ସମସ୍ତଙ୍କୁ, ଆମ ଟୁକୁନା ଭାଇଙ୍କର ରୋଲ୍ ମୋତେ ଭଲ ଲାଗେ, ସୁରେଶ ପଣ୍ଡା ବାବୁଙ୍କର ଭଲ ଲାଗେ, ଆଉ ଭିଲିଆନ୍ ତ ଦୈତାର ନନାଙ୍କର ଭଲ ଲାଗେ, ଆଉ ଲକ୍ଷ୍ମୀଧର ଯିଏ ଆମ ରାଜନଗରର ଲକ୍ଷ୍ମୀଧର ଦାଦା, ସେ ମୋ ଦାଦା ହିସାବ ହେବେ, ତ ତାଙ୍କ ଘର ଆମ 6-7 କିଲୋମିଟର ଡିଷ୍ଟାନ୍ସରେ, ଆଉ ଏସବୁ। ଆଉ
ଆପଣ ଯାତ୍ରାକୁ ଆସିଲା ପରେ ମ୍ୟାରେଜଟା ଯାତ୍ରା ଭିତରେ କରିବେ ନା ଯାତ୍ରା ବାହାରେ?
ମ୍ୟାରେଜ୍ ମୋର ତ କ୍ୟାରିୟର ମୁଁ ଆରମ୍ଭ କରିବାକୁ ଚାହେଁ ପ୍ରଥମେ। ଆଉ ଗୋଟେ ଜିନିଷ, ମୋ ମା ଯିଏ ବହୁତ ଅଭାବରେ ମୋତେ ବଢ଼େଇଛି। ଅଭାବରେ ବଢ଼େଇଲା ଭିତରେ ସେତେବେଳେ ଭାତ ଥିଲେ ଭଜା ନଥିଲା ଖାଇବାକୁ, ନିଜେ ପରିଶ୍ରମ କରିବାକୁ ପଡ଼ିଲା। ନିଜେ ଘର ଛାଡ଼ିକି ବହୁତ, ଯେଉଁ ବୟସରେ ପିଲା ସାଇକେଲ ମୋଟର ସାଇକେଲ ଧରି ବୁଲା ବୟସରେ ମୁଁ ଆସି ବାହାରେ ଖଟୁଥିଲି, ଚାରିତାଲା ପାଞ୍ଚତାଲା ଉପରେ ବସି କାମ କରୁଥିଲି। ଆଗେ ତାରି ସ୍ୱପ୍ନ ପୂରଣ କରିବି, ଯେଉଁ ଘର ଖଣ୍ଡିଆ କରିଛି ତାକୁ ଆଗେ କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କଲା ପରେ ନିଜସ୍ୱ ଖୁସି, ତାପରେ ଭଗବାନ ସର୍ଜନା। ମୋ ଲାଇଫ୍ ତ ଯେ ଭାଗ୍ୟ ତିଆରି ହେଇଛି ମାନେ ଭାଗ୍ୟ ରକ୍ଷା ବି ଅଛି, ଯାହା ଭଗବାନଙ୍କ ଡିସିସନ୍ ନେବେ। ଆଉ ଯାତ୍ରା ସେମିତି ବର୍ତ୍ତମାନ ମୋର କ୍ୟାରିୟର ଯାତ୍ରା ଉପରେ ଫୋକସ୍, ଦୁର୍ନାମନ ଭଲ କାମ କରିକି କେମିତି ଭଲରେ ରହିବା ସେତିକି।
ଆପଣ ପାଣି ପାଇପ୍ କାମରୁ ଯାତ୍ରାକୁ ଆସିଲେ, ଆପଣଙ୍କୁ କେଉଁଟା ଭଲ ଲାଗୁଛି? ସେଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ନା, ଭଲ କର୍ମ ହିଁ ସବୁ କାମ, କର୍ମ ଭଲ। ସର୍ବପ୍ରଥମେ ମୁଁ ସେଥିରୁ ଚଳିଥିଲି। ପାଣି ପାଇପ୍ କାମ ପୁରା ପ୍ରଫେସନାଲ୍ ମିସ୍ତ୍ରୀ ମୁଁ। ଏମିତିରେ ବି ଦିଲ୍ଲୀ ଡିଏଲ୍ଏଫ୍ରେ ମୁଁ ସୁପରଟେଣ୍ଡ କାମ କରିଛି, ମାନେ 15-17 ପିଲା ନେଇକି ମୁଁ ମାଲିକ ନେଇକି ରଖେଇଥିଲା ମୋତେ। କିନ୍ତୁ ଗୋଟେ ମୋର ବର୍ତ୍ତମାନ ସେଠି ଦରମା ବି ଭଲ ଥିଲା, ଦରମା ବି ଭଲ ଥିଲା। କିନ୍ତୁ ମୁଁ ଏଠି ବର୍ତ୍ତମାନ ଦରମା ପାଇଁ ନୁହଁ, ମୁଁ କିଛି କରିବାକୁ ଚାହେଁ, ଗୋଟେ କଳାକାର ହିସାବରେ ଗଣା ହେବାକୁ ଚାହେଁ, ବାସ୍ ସେତିକି ହିଁ ମୋର ସମ୍ଭବ।
ଆଉ ଇଏ ଯେଉଁ ହେୟାର ଷ୍ଟାଇଲ୍, ଏଇଟା କ'ଣ ପାଇଁ ଆଉ କାହିଁକି?
ହେୟାର ଷ୍ଟାଇଲ୍ ମୋତେ ମାନେ ମୁଁ ଯେତେବେଳେ କାମ ବି କରୁଥିଲି ସେତେବେଳକୁ ପୁରା ପ୍ରଫେସନାଲ୍ ହେୟାର ଷ୍ଟାଇଲ୍ ଆଉ ବିୟର୍ଡ଼ ଅଏଲ୍ର ମାନେ ସ୍ପେଶାଲିଟି ମୋତେ ଭଲ ଲାଗେ, ମାନେ ୟୁନିକ୍ ଷ୍ଟାଇଲ୍ଟା ମୋତେ ଭଲ ଲାଗେ। ତାପରେ ଭାଇ ଯେଉଁମାନେ ବି ମିଶନ୍ତି ନା ଭଲ ଲାଗୁଛି ଭଲ ଲାଗୁଛି କହିକି ସେ ଗୋଟେ ରହିବାର ପରିଣତ ହେଇଯାଇଛି, ଇଏ ମୋ ଅଙ୍ଗ ସାଙ୍ଗରେ ପୁରା ମ୍ୟାଚିଂ ହେଇଯାଉଛି। ଆଉ ଇଏ ହେଉଛି କଥା।
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ତ ଭଗବାନ, ଆପଣମାନେ ଚାହିଁଲେ ପକେଇବେ, ଆପଣ ମାନେ ଚାହିଁଲେ ଉଠେଇବେ। ଆଉ ଭଲ ନ କରିକି ଭଲ ହେଇଯିବାଟା ଭୁଲ, ଭଲ କରିକି ଭଲ ହେବାଟା ଠିକ୍। ଦର୍ଶକ ବନ୍ଧୁ, ଯେକୌଣସି ମାନେ ଓଡ଼ିଶାର ଯାତ୍ରା ପ୍ରେମୀ, ଯାତ୍ରା କଳାକାର ଭାଇମାନଙ୍କୁ, ଆପଣମାନଙ୍କ ପାଖରେ ମୁଁ ଗୋଟେ ସାନ କଳାକାର ହେଇ ଆସି ପହଞ୍ଚିଛି ଯାତ୍ରା ଇଣ୍ଡଷ୍ଟ୍ରିରେ। ଆଶା କରେ ଏତିକି, ଯେଉଁମାନଙ୍କ ଭାଇ ମୋ ସାଙ୍ଗରେ ମିଶୁଛନ୍ତି କି ଯାହା କତିରେ ଅଛନ୍ତି, ଭଲ ଭଲ ଜ୍ଞାନ ଦେଇକି ମୋତେ ବଡ଼ କରିଛନ୍ତି। ମୁଁ ବି ନିଜ ଅଭିଜ୍ଞତା ସହିତ ଯାହା ବି ଅଛି ମୁଁ ସବୁ ପେଷ୍ଟ କରିବି। ପେଷ୍ଟ କଲା ପରେ ଆପଣମାନଙ୍କୁ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। କାରଣ ଗୋଟେ ଲାଇଫ୍ ଗଢ଼ିବାକୁ ହେଲେ ଜୀବନର ସବୁ ଭାଇମାନେ, ଭଉଣୀମାନେ, ମାଉସୀମାନେ ସମସ୍ତଙ୍କର ଜରୁରତ ଥାଏ।
ଲାଷ୍ଟରେ ଦର୍ଶକଙ୍କୁ ଗୋଟେ ଡାଇଲଗ୍।
ହେ ନାରୀ, ତୋର କେତେ ରୂପ, କେତେ ରଙ୍ଗ, କେତେ କାହାଣୀ। ଚାଲିଯିବି ପରେ ଚାଲିଯିବି, ହେଲେ ଯିବା ପୂର୍ବରୁ ତମ ପାଇଁ ଆଣିଥିବା ଏ ଶଙ୍ଖା ଶାଢ଼ୀ ଏଇଠି ରହିଲା। ଯେଉଁଦିନ ଶୁଣିବ ଏ ଜିଟା ମରିଯାଇଛି ବୋଲି, ଏ ଶଙ୍ଖା ଶାଢ଼ୀକୁ ନେଇ ମୋ ସମାଧିରେ ଦେଇ ଆସିବ। ଆସୁଛି ମ୍ୟାଡ଼ାମ୍, ଆସୁଛି।
କଣ ମୋ ଭାଇ କହି ଚାଲିଗଲା? ମୋ ଭାଇର ଏ ସମୟ ବେଳେ ବି ସେ କେବଳ ମୋରି କଥା ଚିନ୍ତା କରୁଛି। ମୋରି ଖୁସି ପାଇଁ ସେ ଗଛ ମୂଳରେ ରହିବାକୁ ରାଜି ଅଛି। ହେଲେ ମୁଁ ଗୋଟେ ଏମିତି ଗୋଟେ କଳାକାର ଭାଇଜା, ମୋ ଭାଇର କୌଣସି କାମରେ ମୁଁ ଆସିପାରିଲିନି। ମୋ ଭାଇ ନୁହଁ, ମୋ ଭାଇ ନାଁରେ ଗୋଟେ ଶତ୍ରୁ। ଠିକ ମତେ।
ନିଲେଶ, ନିଲେଶ, କଣ ସେମାନେ ଚାଲିଗଲେ କି? ଓହୋ, ଯା ହଉ, ଏତେ ଦିନ ପରେ ଏ ଘରୁ ଗୋଟେ କଣ୍ଟା ଗଲା। ନିଲେଶ, ତମେ କଣ ଭାବୁଛ ତମ ଭାଇ ମେଡିକାଲରୁ ଭଲ ହେଇପାରିବେ? ଜମା ପ୍ରଶ୍ନ ଉଠୁନି। ସେଇ ମେଡିକାଲରେ ତାଙ୍କ ଜୀବନ ଗଲା ବୋଲି ଜାଣ।
ତମେ ମଣିଷ ନୁହଁ ସଜନା, ତମେ ଗୋଟେ ମେସିନ। ତମେ ଖାଲି ଟଙ୍କାକୁ ଚିହ୍ନିଛ।
ନିଲେଶ,
ଆମେ ସମ୍ପର୍କର ମାନେ ତମେ କଣ ଜାଣିବ?
ନିଲେଶ,
କାରଣ ତମ ପାଖରେ ସମ୍ପର୍କର ମାନେ କିଛି ନାହିଁ। ଆମେ ସ୍ତ୍ରୀ ହେବା ତ ଦୂରର କଥା, ଗୋଟେ ନାରୀ ହବାର ଯୋଗ୍ୟତା ବି ତମର ନାହିଁ।
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇ କିଛି ଠିକ କଲନି। ମୁଁ ତମକୁ ଡିଭୋର୍ସ କରିବି।
ତୁ କଣ ମତେ ଡିଭୋର୍ସ କରିବୁ? ମୁଁ ତତେ ମୋ ଜୀବନ ବହିରୁ ବାହାର କରିଦେଲି।
ନିଲେଶ!
ମୋ ପାଇଁ ଆଜିଠୁ ତୁ ମରି ଯାଇଛୁ।
ନିଲେଶ!
ଆଉ ତୁ ବି ଅଭିନବ ତମେ ମୋ ସ୍ୱାମୀ ବି ତୋ ପାଇଁ ସବୁଦିନ ପାଇଁ ମରି ଯାଇଛି।
ନିଲେଶ!
ଏତିକିରେ ରଖିଦେଲି, ଆଉ ଆଗକୁ ଆମ ପରିବାର ସହିତ ଭାବିବୁ ତ।